ଆଜି ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସରଗିଫୁଲ 2018କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିବେ। ସେପରି ଜନଜାତି ହାଟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ସରଗିଫୁଲ 2018 ଏହି ମହୋତ୍ସବର ଉଦ୍ଘାଟନ କରିବେ ଆଜି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମର ସେ ଉଦ୍ଘାଟନ କରିବେ। ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମହୋତ୍ସବ ସରଗିଫୁଲ 2018 ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସରଗିଫୁଲର ଥିମ୍ ସଙ୍ଗକୁ ଉପସ୍ଥାପନ କରିଥିବା ଶିଳ୍ପୀମାନଙ୍କୁ ଆମେ ବଧେଇ ଜଣାଉଛୁ। ମଞ୍ଚରେ ଆସୀନ ଅଛନ୍ତି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର କମିଶନର ତଥା ଶାସନ ସଚିବ ମାନନୀୟ ଶ୍ରୀ ଆର୍ ରଘୁ ପ୍ରସାଦ ମହୋଦୟ। ସ୍ୱାଗତ ସମ୍ବୋଧନ ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛୁ।
अनुसूचित जनजाति, अनुसूचित जाति उन्नयन, संख्यालघु और पछुआ वर्ग कल्याण विभाग द्वारा आयोजित सरगीफुल 2018 उद्घाटनी अवसर मुख्य अतिथि ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମାନ୍ୟବର Mayor Bhubaneswar Municipal Corporation Shri Anant Narayan Jena ମହୋଦୟ, Academy of Tribal Languages and Culture Member Secretary Dr. A.K. Hota, ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପାର୍ଟନର ଏଜେନ୍ସିଜ ରିପ୍ରେଜେଣ୍ଟେଟିଭ୍ସ, ମିଡିଆ ପ୍ରତିନିଧି, ଭାଇ ଓ ଭଉଣୀମାନେ, ସରଗିଫୁଲ ଉତ୍ସବରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସରଗିଫୁଲ ପବିତ୍ରତାର ପ୍ରତୀକ। ସେହିପରି ଆମ ପିଲାମାନେ ଆମ ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ବଢ଼ାଇବା ପାଇଁ, ତାଙ୍କୁ ମୁଖ୍ୟ ସ୍ରୋତରେ ସେମାନଙ୍କୁ ପହଞ୍ଚିବା ପାଇଁ ସରଗିଫୁଲ ଆୟୋଜନ କରାଯାଉଛି। 2018 ସରଗିଫୁଲ ଉତ୍ସବ ଅନ୍ତର୍ଗତ ସ୍କୁଲ, ବ୍ଲକ ଏବଂ ଜିଲ୍ଲା ସ୍ତରୀୟରେ ବିଭିନ୍ନ କମ୍ପିଟିସନ୍ସରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଥିରେ ପ୍ରାୟ 925 ଜଣ ଛାତ୍ରଛାତ୍ରୀମାନେ ଆଜି ଏ ରାଜ୍ୟସ୍ତରୀୟ ଉତ୍ସବରେ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ରାଜ୍ୟରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନରେ ସମଗ୍ର ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ମେଟ୍ରିକ ପାସ୍ ହାର 77% ଥିଲା ସ୍ଥଳେ SC ST ବିଭାଗର ଛାତ୍ରଛାତ୍ରୀମାନଙ୍କର ପାସ୍ ହାର 85% ହୋଇଛି। ଆଜି ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ସର୍ବାଧିକ ସଂଖ୍ୟାରେ ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀମାନଙ୍କୁ ରେସିଡେନ୍ସିଆଲ ଫେସିଲିଟି ଏବଂ ଆବାସିକ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟ 4400 ଗୋଟି ଆବାସିକ ବିଦ୍ୟାଳୟ ଏବଂ 6003ରୁ ଉର୍ଦ୍ଧ୍ୱ ହଷ୍ଟେଲ୍ସରେ ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷାରେ ଲାଭ କରୁଛନ୍ତି। ଏହା ବ୍ୟତୀତ ସଂଖ୍ୟାଲଘୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜ୍ୟ ସରକାର 40 ଗୋଟି ନୂତନ ହଷ୍ଟେଲ୍ସ ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ 100 ଗୋଟି ନୂତନ ହଷ୍ଟେଲ୍ସରେ ନିର୍ମାଣ କରାଯାଉଅଛି। ଆଜି ପୁଣି ଥର ସମସ୍ତଙ୍କୁ ମୁଁ ଏ ସରଗିଫୁଲ ଉତ୍ସବକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ, ନମସ୍କାର।
ବିଭାଗୀୟ କମିଶନର ଓ ଶାସନ ସଚିବ ଶ୍ରୀଯୁକ୍ତ ଆର୍ ରଘୁ ପ୍ରସାଦଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚାସୀନ ଅଛନ୍ତି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଉଦ୍ବୋଧନ ରଖିବା ପାଇଁ ଅନୁରୋଧ କରୁଛୁ।
ରାଜ୍ୟସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମର ଏଠି ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ବିଭାଗୀୟ ସଚିବ ମହୋଦୟ, ଆମ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଭୁବନେଶ୍ୱରର ମାନ୍ୟବର ମେୟର ମହୋଦୟ, ମ୍ୟାଡ଼ାମ ନେବାଲ ମହୋଦୟ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ବନ୍ଧୁମାନେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରଗିଫୁଲ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଜିଲ୍ଲା ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ରାଜ୍ୟ ସ୍ତରକୁ ଉନ୍ନୀତ ହେଇଥିଲେ। ଆଜି ସରଗିଫୁଲ କାର୍ଯ୍ୟକ୍ରମରେ ସେମାନଙ୍କର ପାରଦର୍ଶିତା ସେମାନେ ଦେଖାଇ ପାରିଛନ୍ତି। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ସାରା ଓଡ଼ିଶାରେ 7000ରୁ ଅଧିକ ଆଜି ହଷ୍ଟେଲ ହେଇପାରିଲା, ଯେଉଁଥିରେ କି ଆଦିବାସୀ ଗରିବ ଛାତ୍ରଛାତ୍ରୀ ଆଜି ପାଠ ପଢ଼ି ପାରୁଛନ୍ତି। କେବଳ ହଷ୍ଟେଲରେ ଆଜି 5.5 ଲକ୍ଷ ପିଲା ରହିକି ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ହେଲା, ସାରା ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ ଆପଣମାନେ ଦେଖିପାରିବେନି ଏତେ ସଂଖ୍ୟାରେ ଆଜି ଛାତ୍ରାବାସ ଓଡ଼ିଶାରେ ହେଇପାରିଛି। ଏବଂ ଆମେ ଦେଖୁଛେ ପାଖାପାଖି 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆଜି ଛାତ୍ରବୃତ୍ତି ଆଜି ଗ୍ରହଣ କରୁଛନ୍ତି। ଏବଂ ବିଶେଷ କରି ଆମର ଅନୁସୂଚିତ ଜାତି ଜନଜାତି ବିଭାଗରେ ଆଉ ଗୋଟେ ଆମେ ସବୁବେଳେ ଦେଖି ଆସିଛୁ, ଆମ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ସ୍ତରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, ଭଲ ଫଳାଫଳ କରିଛନ୍ତି। ସେଥିପାଇଁ ବିଭାଗର ସମସ୍ତ ଅଧିକାରୀ ଏବଂ ଆମର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି। ବିଶେଷ କରି ଆଦିବାସୀମାନଙ୍କର ବିକାଶ ପାଇଁ ଆଜି ରାଜ୍ୟ ସରକାର 50 ଭାଗରୁ ଅଧିକ ଜନସଂଖ୍ୟା ଥିବା ଜିଲ୍ଲାଗୁଡ଼ିକ ପାଇଁ ଆଜି ସ୍ୱତନ୍ତ୍ର ବିକାଶ ପରିଷଦ ଆଜି ଗଠନ କରିଛନ୍ତି, ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ, ଯେଉଁ ମାଧ୍ୟମରେ ଆଦିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ର କିଭଳି ଭାବରେ ବିକାଶ ହେବ ତାର ପାଇଁ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ଆଜି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ ହୋଇପାରିଲା। ଆଜି ଓଡ଼ିଶାରେ ବି ଆଜି ଆପଣମାନେ ଦେଖୁଥିବେ ଜଙ୍ଗଲ ଜମି ପଟ୍ଟାରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ଆଜି ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାହେଇଛି। ସେଇଟା ବି ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏତେ ସଂଖ୍ୟାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାରେ। ତେଣୁ ସବୁବେଳେ ଅନୁସୂଚିତ ଜାତି ଜନଜାତି ବିଭାଗ ଆମେ ସବୁବେଳେ ଜନଜାତିମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ, ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ରହିଛି ତାଙ୍କର ସେମାନଙ୍କୁ ଆଗକୁ ଆଣିବାରେ ନିଶ୍ଚିତ ଭାବରେ ଏହି ସରଗିଫୁଲ କାର୍ଯ୍ୟକ୍ରମ ଆଦୌତ ହେଇପାରିଛି, ସମସ୍ତଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆଗାମୀ ଦିନରେ 100% କିଭଳି ଭାବରେ ରେଜଲ୍ଟ ହେଇପାରିବ ତା ପାଇଁ ଅଧିକ ପରିଶ୍ରମ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟରେ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 3 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଏବଂ ଆଶୀର୍ବାଦ ପ୍ରଦାନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ସ୍ୱାଗତ କରିବୁ ପ୍ରତୀକ୍ଷା ପରିମିତା ପ୍ରଧାନ, ସଟେନପାଲି ଗର୍ଲସ ହାଇସ୍କୁଲ, ସୁନ୍ଦରଗଡ଼ରୁ ଆସିଥିବା ବିଦ୍ୟାର୍ଥୀଙ୍କୁ ଅର୍ଥରାଶି ସହିତ ପ୍ରମାଣପତ୍ର ଏବଂ ସ୍ମୃତି ଫଳକକୁ ଗ୍ରହଣ କରୁଛନ୍ତି ଆଶୀର୍ବାଦ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତୀକ୍ଷା ଅଭିନନ୍ଦନ ଜଣାଉଛୁ। ପରେ ପରେ ତପୋବନ ହାଇସ୍କୁଲ ଖୋର୍ଦ୍ଧାର ଛାତ୍ର ମାର୍ଶାଲ ମୁର୍ମୁ ଅର୍ଥରାଶି ସହିତ ସ୍ମୃତି ଫଳକ ଏବଂ ପ୍ରମାଣପତ୍ର ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏବଂ ପରେ ପରେ କୃଷ୍ଣା ନାୟକ, ତପୋବନ ହାଇସ୍କୁଲ ଖୋର୍ଦ୍ଧା।
ଆମେ ଅଭିନନ୍ଦନ ଜଣାଉଛୁ ସମସ୍ତ ସମ୍ବର୍ଦ୍ଧିତ ହୋଇଥିବା ବିଦ୍ୟାର୍ଥୀଙ୍କୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣମାନଙ୍କର ଭବ୍ୟ କରତାଳିରେ ଆମେ ନିବେଦନ କରିବୁ, ଆଶୀର୍ବାଦ ପ୍ରଦାନ କରିବେ, ଶୁଭେଚ୍ଛା ଅର୍ପଣ କରିବେ ସରଗିଫୁଲର ଏହି ବିଶେଷ ସମାବେଶ।
ମାନ୍ୟବର ମନ୍ତ୍ରୀ, ବିଏମସିର ମେୟର, SC ST development ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସିନିୟର ଅଫିସର, ପିଲାମାନେ ଏବଂ ବନ୍ଧୁଗଣ, ଚଳିତ ବର୍ଷ ସରଗିଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ତୁମେମାନେ ଭଲ ପାଠ ପଢ଼, ନିଜ ପରିବାର ଓ ଗାଁର ସବୁ ପିଲାକୁ ପାଠ ପଢ଼ିବାକୁ ଏନକରେଜ କର। ଖୁସିର କଥା, ଆମର SC ST hostel ମାନଙ୍କରେ 6 ଲକ୍ଷରୁ ଅଧିକ ପିଲା ରହି ପାଠ ପଢ଼ିଛନ୍ତି। Odisha is the only state which provides maximum residential facility to SC/ST students from the state's own resources. ସେହିପରି 20,000 SC ST ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ, ତୁମେମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। State government also provides free matric and post-matric scholarship to over 19 lakh SC/ST students with overall outlay of around rupees 1100 crores. Besides, state government has also sanctioned hundreds of hostels for OBC and SEBC students, while 40 hostels are being constructed for minority students. ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ ଟାଇମ୍ ଟ୍ରାଇବାଲ ହାଟ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ସିଧାସଳଖ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରୁ ସିଧା ଚିତ୍ର ଦେଖିପାରୁଛନ୍ତି ଏବଂ ଯେଭଳି ଭାବରେ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସରଗିଫୁଲ 2018ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ
3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ।
କରିବା।